ଛାତ୍ରୀଙ୍କୁ ପ୍ରେମ ପାଠ ପଢ଼ାଉଛନ୍ତି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ। ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ବିରୋଧରେ ସଂଗୀନ ଅଭିଯୋଗ ଆଣିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ହାଟଡିହି ବ୍ଲକ ସୁନ୍ଦରାପାଲଠାରେ ଥିବା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରୀମାନଙ୍କୁ ପ୍ରେମ ପାଠ ପଢ଼ାଉଥିବା ଛାତ୍ରୀମାନେ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷ ଜଣକ ଅଧିକାଂଶ ସମୟରେ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବା ବେଳେ ମୁଁ ତୁମ ବୟସର ହୋଇଥିବା ବେଳେ ଝିଅଙ୍କୁ ଲାଇନ୍ ମାରୁଥିଲି ବୋଲି ଶ୍ରେଣୀଗୃହରେ କହୁଛନ୍ତି। ସେହିପରି ବିଦ୍ୟାଳୟରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ରୁଟିନ୍ ଅନୁଯାୟୀ କ୍ଲାସ୍ ହେଉନଥିବା ବେଳେ ଅଧ୍ୟକ୍ଷ ଜଣକ ନିୟମିତ ବିଦ୍ୟାଳୟକୁ ଆସୁନଥିବା ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆସୁଛୁ। ଏ ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି, ଓଡ଼ିଶା ସରକାରଙ୍କର ଗୋଟେ ଭଲ ମାନେ ମହତ୍ୱାକାଂକ୍ଷୀ ଯୋଜନା, କିନ୍ତୁ ଏଠି କ୍ଲାସ୍ ହେଉନାହିଁ। ଏଇ ଯେଉଁ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟରେ ପାଖାପାଖି ଦିନକୁ ଦୁଇ ତିନିଟି ଚାରିଟି ଅତି ବେଶୀରେ କ୍ଲାସ୍ ହେଉଛି, ବାକି କ୍ଲାସ୍ ଫାଙ୍କା ପଡ଼ୁଛି, ଛୁଆମାନେ ବୁଲୁଛନ୍ତି। ଏଠି ଯେଉଁମାନେ ରହୁଛନ୍ତି, ମାନେ ଟିଚର ବି ନାହାନ୍ତି। ଗୋଟେ ଗୋଟେ ସବଜେକ୍ଟରେ ଦୁଇ ଜଣ ତିନି ଜଣ ଟିଚର ରହିବା କଥା, ଜଣେ ଜଣେ ଅଛନ୍ତି। ଆଉ ହିନ୍ଦୀ, ପିଇଟି, ଅନ୍ୟ ଯେଉଁ ଆଉ ତିନିଟିରେ ଟିଚର ଆଦୌ ନାହାନ୍ତି। ଆଉ ଏଠି ଯିଏ ପ୍ରିନ୍ସିପାଲ ଅଛନ୍ତି, ଆଜି ସେ ନାହାନ୍ତି, ଉପସ୍ଥିତି ନାହାନ୍ତି। କିନ୍ତୁ ତାଙ୍କର ଷ୍ଟାଫ୍ କହୁଛନ୍ତି ତାଙ୍କ ରେଜିଷ୍ଟରରେ ଦସ୍ତଖତ ହେଇଛି, କିନ୍ତୁ ସେ ଆଜି ଆସିନାହାନ୍ତି। ଆମେ ସକାଳୁ ଅଛୁ, ବାରମ୍ବାର ଏ ବିଷୟରେ ଆମେ ଅଭିଯୋଗ କରୁଛୁ। ଏଠି ସେ କ୍ଲାସ୍ରେ ଆସିକି ଯେଉଁ ମଦ୍ୟପାନ କରିକି ସବୁବେଳେ ବସୁଛନ୍ତି ସ୍କୁଲରେ, ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଯାହାଦ୍ୱାରା ଛୋଟ ଛୁଆଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଆଉ ବିଶେଷ କରି ଶିକ୍ଷାଦାନ ବ୍ୟାପକ ଭାବରେ ଏଠି ଧୂଳିସାତ ହେଇଛି, ଛୁଆଙ୍କୁ ପାଠ ଠିକ୍ସେ ପଢ଼ାଯାଉନାହିଁ। ତେଣୁ ସରକାରୀ ସ୍କୁଲରେ ପାଠ ପଢ଼େଇକି ଆମେ ସବୁ ଛୁଆମାନଙ୍କୁ ଆଣିକି ଏଠି ଗୋଟେ ବଡ଼ ଆଶା ନେଇକି ପାଠ ପଢ଼େଇବାର ଯେଉଁ ବ୍ୟବସ୍ଥା କରିଥିଲୁ, ଆମକୁ ଲାଗୁଛି ଆମେ କୋଉଠି ନା କୋଉଠି ଗୋଟେ ବଡ଼ ଭୁଲ କରୁଛୁ ସରକାରୀ ସ୍କୁଲରେ ଛୁଆଙ୍କୁ ଛାଡ଼ିକି।
କିଛି ଅଭିଭାବକ ଗତକାଲି ବିଦ୍ୟାଳୟକୁ ଯାଇଥିବା ବେଳେ ସେଠାରେ ଅଧ୍ୟକ୍ଷଙ୍କୁ ପାଇନଥିଲେ। ଏ ସମ୍ପର୍କରେ ସେମାନେ କିଛି ଶିକ୍ଷକଙ୍କୁ ପଚାରିବାରୁ ଅଧ୍ୟକ୍ଷ ଆସିନଥିବା ଜଣାପଡ଼ିବା ପରେ ସେମାନେ ଅସନ୍ତୋଷ ବ୍ୟକ୍ତ କରି ଏ ସମ୍ପର୍କରେ ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଜଣାଇଥିଲେ। ଏହାର କିଛି ସମୟ ପରେ ବିଡିଓ ବିଚିତ୍ର କୁମାର କର ତୁରନ୍ତ ତୁରନ୍ତ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଉପସ୍ଥାନ ଖାତା ଲେଖିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରେ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିବାରୁ ଶିକ୍ଷାଦାନରେ ବାଧା ଉପୁଜୁଛି। ଲାଟ୍ରିନ୍ ଗୁଡ଼ିକ ଅପରିଷ୍କାର ରହିବା, ପାନୀୟ ଜଳର ଅଭାବ, ଏପରିକି ଜଣେ ଛାତ୍ର ଶୌଚ ହେବାକୁ ଲାଟ୍ରିନ୍କୁ ଯାଇଥିବା ବେଳେ ବାହାରୁ ଶିକୁଳି ଦେଇ ତାଙ୍କୁ ଘଣ୍ଟା ଘଣ୍ଟା ବନ୍ଦ ରଖିବା, ଛୁଆମାନଙ୍କୁ ଖରାରେ ଘଣ୍ଟା ଘଣ୍ଟା ବାହାରେ ଛିଡ଼ା କରାଇ ଦଣ୍ଡ ଦେବା ଆଦି ସମ୍ପର୍କରେ ଅଭିଯୋଗ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀମାନେ ଅତିଷ୍ଠ ହୋଇପଡ଼ିଲେଣି।
ଏଠାର ଶିକ୍ଷା ବ୍ୟବସ୍ଥା ଯାହା, ତାମାନେ ଆମ ଛୁଆର ଭବିଷ୍ୟତ ଅନ୍ଧାର ଭଳି ଲାଗୁଛି। ଏଠି କ୍ଲାସ୍ର ସାର୍ ନାହାନ୍ତି। ସାର୍ ଯାହା ବି ରହୁଛନ୍ତି, ସିଏ ବି ଠିକ୍ରେ କ୍ଲାସ୍ କରୁନାହାନ୍ତି। ଆଉ ପ୍ରିନ୍ସିପାଲ୍ ଯିଏ ଏଠି ରହିଲେ, ସିଏ ତ 24 ଘଣ୍ଟା ତାଙ୍କର ମଦରେ ରହିଲେ। ଆଉ କମ୍ପ୍ଲେନ୍ ଶୁଣିବାକୁ ବି ଏଠି କେହି ନାହାନ୍ତି।
ଅନୁଷ୍କା ନନ୍ଦ। ମୋ ନାଁ ଅନୁଷ୍କା ନନ୍ଦ। ଆମ ସ୍କୁଲର କିଛି ପ୍ରୋବ୍ଲେମ୍ ରହୁଛି, ବହୁତ ପ୍ରୋବ୍ଲେମ୍ ରହୁଛି ଆମ ସ୍କୁଲରେ। ଖାସ କରି ୱାସରୁମ୍ରେ ବହୁତ ପ୍ରୋବ୍ଲେମ୍ ରହୁଛି। ବହୁତ ଟାଇମ୍ରେ ପାଣି ଆସୁନି ତାର। ମାନେ ସେଦିନ ବି ଗୋଟେ ଛୁଆକୁ ସାର୍ ଲକ୍ କରିଦେଇ ଆସିଥିଲେ, ଯେଉଁ ଗୋଟେ ଯେଉଁ ୱାସରୁମ୍ରେ ତାକୁ ଲକ୍ କରିଦେଇ ଆସିଥିଲେ। ତାପରେ ହାତ ଧୋଇବା ପାଇଁ ପାଣି ଠିକ୍ରେ ଆସୁନି, ପିଇବା ପାଇଁ ବି ପାଣି ଠିକ୍ରେ ଆସୁନି। ଆଉ ପ୍ରିନ୍ସିପାଲ୍ ସାର୍ ବି ଠିକ୍ରେ ମାନେ ସବୁଦିନ ମାନେ ଟୋଟାଲ୍ ପ୍ରେଜେଣ୍ଟ ରହୁନାହାନ୍ତି। ରୁଟିନ୍ ଅନୁସାରେ ଆମର ସବୁ କ୍ଲାସ୍ ହେଉନି। ଆଉ ଟଏଲେଟ୍ର ଅସୁବିଧା ହେଉଛି ସାର୍, ସେଠି ଯେଉଁ ତାର ଲକ୍ଟା ସାର୍ ଭାଙ୍ଗି ଦେଉଛନ୍ତି। ଆଉ ସାର୍ ପାଣି ଢାଳୁନାହାନ୍ତି, ବହୁତ ଛୁଆ ପରିସ୍ରା କରି ସାର୍ ସେଥିପାଇଁ ଇନଫେକ୍ସନ୍ ବି ହେଉଛି। ଆଉ ପାଣି ସାର୍ ଠିକ୍ରେ ଆସୁଛି ସାର୍, ସେଠି ଟ୍ୟାପ୍ ନାହିଁ କି ମଗ୍ ନାହିଁ ସାର୍ ପାଣି ଢାଳିବା ପାଇଁ। ସାୱାର ସାର୍, ଉପରେ ସାୱାର ଲାଗିଛି ସାର୍, ସେଇଥିରେ ପାଣି ଢାଳିବା ପାଇଁ ପଡ଼ୁଛି, ଯେଉଁଟାକି ଟୋଟାଲ୍ ପରିସ୍ରା।
ଏନେଇ ଅଭିଯୋଗ କରିଛନ୍ତି ଅଭିଭାବକ। ସେହିପରି ଆଲୋକ କୁମାର ସେଠୀ, ସଞ୍ଜୟ ଘଡ଼େଇ, ନୃସିଂହ ଦାସ, କମଳାକାନ୍ତ ବେହେରା, ଯତୀନ୍ଦ୍ର ଦାସ ପ୍ରମୁଖ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟର ବିଭିନ୍ନ ଅବ୍ୟବସ୍ଥା ଓ ଅଧ୍ୟକ୍ଷକଙ୍କ ବିରୋଧରେ ଖୁଲମଖୁଲା ଅଭିଯୋଗ କରିବା ସହିତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଆନନ୍ଦପୁର ଉପଜିଲ୍ଲାପାଳ, ହାଟଡିହି ବିଡିଓଙ୍କୁ ଲିଖିତ ଅଭିଯୋଗମାନ କରିଛନ୍ତି। ଏପରିକି କିଛି ଶିକ୍ଷକ ଓ କର୍ମଚାରୀ ମଧ୍ୟ ନିଜ ନାମ ପ୍ରକାଶ ନ କରିବା ସର୍ତ୍ତରେ ଅଧ୍ୟକ୍ଷ ଜଣଙ୍କ ମନଇଚ୍ଛା ଆସୁଛନ୍ତି, ଯାହାଫଳରେ ବିଦ୍ୟାଳୟର ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି କହିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଫୋନ୍ ଯୋଗେ ପଚାରିବାରୁ ଛାତ୍ରଛାତ୍ରୀମାନେ କହିଲେ, ମୁଁ ତ ଜାଣିନି। ଛାତ୍ରଛାତ୍ରୀମାନେ କ'ଣ କହିଲେ? ଛାତ୍ରଛାତ୍ରୀମାନେ କ'ଣ କହିଲେ ମୁଁ ତ ଜାଣିନି, ଯଦି ବା କେହି କହିଥାନ୍ତେ, ସେହିପରି ଅଭିଯୋଗ ଭିତ୍ତିହୀନ ବୋଲି ସଫେଇ ଦେଇଛନ୍ତି। ହାଟଡିହିରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।